ଦୀର୍ଘଦିନ ହେଲା ଦରମା ମିଳିନଥିବା ଅଭିଯୋଗ କରି ବଲାଙ୍ଗୀର ଟିଟିଲାଗଡରେ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶତାଧିକ ଆଶାକର୍ମୀ କାର୍ଯ୍ୟବନ୍ଦ କରିଛନ୍ତି। ଏଥିସହ ଖୋଲାଣରେ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଶୀଘ୍ର ସେମାନଙ୍କ ପ୍ରାପ୍ୟ ଦେବାକୁ ଦାବି କରିଛନ୍ତି ଆଶାକର୍ମୀ।
ସ୍ୱାସ୍ଥ୍ୟ ବିଭାଗର ତୃଣମୂଳ ସ୍ତରରେ କାମ କରନ୍ତି ଆଶାକର୍ମୀମାନେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଶାକର୍ମୀମାନେ ସେମାନଙ୍କର ପାରିଶ୍ରମିକ ଏବଂ ପାଉଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଅପ୍ରେଲ ମାସଠାରୁ ସେମାନଙ୍କର ପାଉଣା ମିଳିନାହିଁ, ସେଥିପାଇଁ ସେମାନେ ଆଜି ଖୋଲାଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘେରାଉ କରିଛନ୍ତି।
ଆମେ ହେଉଛୁ ଆଶାକର୍ମୀମାନେ। ଆମର ଘର ଦୁଆର ପିଲା ଛୁଆ ଛାଡ଼ି କରି, ଆମର ଛୁଆମାନକେ ଜର ବେମାରରେ ଛାଡ଼ି କରି ଘରେ ଆମେ ଅନ୍ୟ ଲୋକର ସେବା କରୁଛୁ। ଯେହେତୁ ଆମର ତ ଦରମା ନାହିଁ, ଆମେ କାମ କଲେ ପାଉଛୁ, ନହେଲେ ନାହିଁ। ମଜୁରୀ ହିସାବରେ ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ଟା ଲାଗୁ କରିଛନ୍, ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସରୁ ପାଇବେ ବୋଲିକରି 3500 ଟଙ୍କା, ଟୋଟାଲି ପଇସା ଆମେ ଆଜ ଘର ତକ ପାଇନାହିଁ, 4 ମାସ ହେଲାନ। ଆର୍ ଏପ୍ରିଲ ମେରୁ ବି ଆଗେ ଯେନ୍ କାମ କରିଛୁ ସେ କାମର ପଇସା ଟୋଟାଲ ନେଇ ପାଇବା।
ଆମେ ସମସ୍ୟା ନେଇକରି ଆମର ମେଡ଼ିକାଲ ଅଫିସରକେ ଜଣେଇଥିଲୁ, ଆମର ଯେନ୍ଟା ଅଫିସରେ ଅଛନ୍ ବିପିଓ ବାଡ଼ା ମାନଙ୍କୁ ବି ବୁଝିକରି ଜଣେଇଥିଲୁ, ଆଉ ଆମେ ମିଟିଂ ମାନକେ ସବୁ ଆମର ଷ୍ଟାଫ୍ ମାନଙ୍କୁ ସବୁ ଜଣେଇଛୁ।
କାଣା ସେମାନେ ସମାଧାନର ବାଟ?
ସେମାନେ ସମାଧାନର ବାଟ କହିଲେ ଯେ ଆମେ ବୁଝମୁ, ତାପରେ ସବୁ ଠିକ୍ କର୍ମୁ, ତାପରେ ତମେ ମାନେ ଯେତେ ପଇସା ପତର ବାକି ରହିଛେ ସେଇ ପଇସା ବିଷୟରେ ଆମକୁ ଲେଖିକି କରିଦିଅ ବୋଇଲେ। ଆମେ ଲେଖିକରି ଦେଲା ସତ୍ତ୍ୱେ ବି ଆମର ଯେତେ ଦିନ ଟାଇମ୍ ଦେଇଥିଲୁ ସେଇ ଟାଇମ୍ ଉପରେ ଆମକେ ପଇସା ପତରର କିଛି ବି ଆଜି ତକ୍ ଦେଖା ଦର୍ଶନ ନାହିଁ।
ଆଜି ସମସ୍ୟାଟା ସମାଧାନ ହେବା, କାଲି ହେବା, ଏନ୍ତା କହି କହି ଆମେ ଦୀର୍ଘ ଦିନ ଜଗି ବସଲୁ। କିଛି 23 ତାରିଖ ସୁଦ୍ଧା କିଛି ନାଇଁ ହେଇ ଯେନ୍ତାକି ଆମେ ଆଜି ଆନ୍ଦୋଳନରେ ବାଧ୍ୟ କରୁଛୁ।
ଆମେ ବୋଲଛୁ ଆମକେ ପୁରା ପଇସା ଆମକେ ମିଲୁ, ଆଉ ଯେନ୍ ତାରିଖ କହିବେ 10 ତାରିଖରେ ଆମର ପୁରା ପଇସା ଆମର ଆକାଉଣ୍ଟରେ ପ୍ରତି ମାସରେ ଜମା ହେଉ।
ଯଦି ଦାବି ପୂରଣ ନାଇଁ ହୁଏ?
ଆମେ କାମ ନେଇ କରୁ।
ବିଭାଗୀୟ କର୍ତ୍ତୃପକ୍ଷ ଜାଣିଶୁଣି ଦେଉନଥିବା ଅଭିଯୋଗ ହେଉଛି। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଦେଖୁଥିବା ଅଧିକାରୀମାନେ ଆଶାକର୍ମୀମାନଙ୍କର ସମସ୍ୟାର ସମାଧାନ କରିବେ ଏବଂ ସେମାନଙ୍କର ପାରିଶ୍ରମିକ ତୁରନ୍ତ ପ୍ରଦାନ କରିବେ। ବଲାଙ୍ଗୀର ଜିଲ୍ଲା ଖୋଲାଣ CHC ପରିସରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।